ବ୍ରହ୍ମପୁର ଅନ୍ତର୍ଗତ ସ୍ଥାନୀୟ ଗେଟ୍ ବଜାର ଆମ୍ ଆଦ୍‌ମୀ ପାର୍ଟିର ଜିଲ୍ଲା କାର୍ଯ୍ୟାଳୟଠାରେ ଆବାହକ ସୁଭାଷ ରାଉତଙ୍କ ସଭାପତିତ୍ୱରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘଦିନ ଧରି ପାର୍ଟି କାର୍ଯ୍ୟକର୍ତ୍ତା ଘରକୁ ଘର ଯାଇ ଦିଲ୍ଲୀ ଏବଂ ପଞ୍ଜାବ ଭଳି ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଜୁଳି ଦାବି କରି 5 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ଫର୍ମ ସଂଗ୍ରହ କରାଯାଇଛି। ଆଗାମୀ ଜୁନ୍ 8 ତାରିଖରେ ଭୁବନେଶ୍ୱର ସାରା ରାଜ୍ୟକୁ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ପାର୍ଟି ତରଫରୁ କୁହାଯାଇଛି। ଆଜିର ସଭାରେ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ଶ୍ରୀ ହରିହର ପ୍ରସାଦ, ଆଇନ ଉପଦେଷ୍ଟା କୈଳାସ ସେଠୀ, ମହିଳା ସଭାନେତ୍ରୀ ନିବାସିତା ପ୍ରଧାନଙ୍କ ଉପସ୍ଥିତିରେ ଛତ୍ରପୁର ଅଞ୍ଚଳର ଯୁବନେତା ପି ନୀଳକଣ୍ଠ ରେଡ୍ଡୀଙ୍କ ନେତୃତ୍ୱରେ ଅନେକ କାର୍ଯ୍ୟକର୍ତ୍ତା ଅନ୍ୟାନ୍ୟ ଦଳରୁ ଆସି ପାର୍ଟିରେ ଯୋଗଦାନ କରି ଆଗାମୀ ଦିନରେ ପାର୍ଟିକୁ ଗଞ୍ଜାମ ଜିଲ୍ଲାରେ ସୁଦୃଢ଼ କରିବାକୁ ସଂକଳ୍ପ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।